ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିପିଲି ମାମଲାରେ ସବୁଠୁ ବଡ଼ ଖୁଲାସା, ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ମହିଳା କମିଶନ ଓ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଧର୍ଷଣର ପ୍ରମାଣ କନକ ଟିଭି ହାତରେ। ସବ୍ୟସାଚୀଙ୍କ ଅଡିଓ ଟେପ୍ ପରେ ସରକାରଙ୍କୁ ମାଓ ମଧ୍ୟସ୍ଥଙ୍କ ଚିଠି, ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି ସରକାର। ଗୃହ ସଚିବଙ୍କ ଉତ୍ତର, ଚୁକ୍ତି ପାଳନ କରାଯାଉଛି। ରାଜ୍ୟରେ ସୂଚନା ଅଧିକାର ଆଇନ ବାଟବଣା, କମିଶନଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆରଟିଆଇ କର୍ମୀ, ଦୁର୍ନୀତିଗ୍ରସ୍ତଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ବରଗଡ଼ କୁମେଲସିଙ୍ଗା ଗାଁରେ ଦୁଃଖଦ ଘଟଣା, ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଗଲା, ଆଉ 4 ଗୁରୁତର। କଟକ ଟାଙ୍ଗି ନିକଟରେ ମାରୁତି ଭ୍ୟାନ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 5 ମୃତ। କୋଲକାତାରୁ କଟକ ଆସୁଥିଲା ଭ୍ୟାନ୍। ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସହରରେ 40 ଡିଗ୍ରୀ ଉପରେ ପାରଦ। ବଲାଙ୍ଗୀରରେ ସର୍ବାଧିକ 45.9। ଏବଂ Santosh Trophy football, Odisha Haryana match draw, ମିଜୋରାମକୁ ହରାଇଲା ତାମିଲନାଡୁ।